ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ନବରାତ୍ରିର ସେକେଣ୍ଡ ଡେ। ନବରାତ୍ରି ଫାଷ୍ଟ ଡେରେ ମୁଁ କୌଣସି ଭିଡ଼ିଓ ବନେଇ ନାହିଁ, ତ ସେଥିପାଇଁ ଆପଣଙ୍କୁ ୱିଶ୍ ବି କରିନାହିଁ। ଏମିତି ଆମର ଥିଲା। ଆକ୍ଚୁଆଲି ଆଜିର ବ୍ଲଗ୍ଟା ସେମିତି କିଛି ନାହିଁ, ଯେମିତି ମୁଁ ଫ୍ୟାମିଲି ପୁରା ଦେଖାଏ, କ'ଣ କରେ କ'ଣ ନାହିଁ ସବୁ ଦେଖାଏ, ସେ ବ୍ଲଗ୍ କିଛି ନାହିଁ। ଆଜି ଖାଲି ଆମେ ଗୋଟେ କିଛି କହିବୁ ଇମ୍ପୋର୍ଟାଣ୍ଟ କଥା, ସେଇଟା ଆପଣମାନେ ଶୁଣିବେ। ଆଉ ନବରାତ୍ରିଟା ଆମ ପାଇଁ ତ ଖରାପ, ଆପଣମାନଙ୍କ ପାଇଁ ବହୁତ ଭଲ ଥିବ ଆଉ ଭଲରେ ମନାନ୍ତୁ। ଆମେ ତ ଚାହୁଁଛୁ ମା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମା ଆସୁଛନ୍ତି ତ ମାଆଙ୍କୁ ସମସ୍ତେ ସ୍ୱାଗତ କରନ୍ତୁ ଆଉ ଭଲରେ ମନାନ୍ତୁ। ଆମ ପାଇଁ ଖରାପ, କାହିଁକିନା ଇଏ କହିବେ ମା ଆସୁଛନ୍ତି କିନ୍ତୁ ଗୋଟେ ମା ପଳେଇଲେ, ସେଥିପାଇଁ ସବୁ କଥା ସିଏ କହିବେ, କାହିଁକିନା ଯେହେତୁ ତାଙ୍କ ସାଇଡ଼୍ର ତ ସେ ଜଣେଇବେ। ଆପଣ ଥମ୍ବନେଲ୍ରୁ ବି ଦେଖିକି ଜାଣିପାରୁଥିବେ କିଛି ତ ଗୋଟେ ହେଇଛି ବୋଲି। ତ ସେଥିପାଇଁ ଆଜି ଖାଲି ସେଇ ବିଷୟରେ କହିବା ପାଇଁ ଆମେ ଆସିଛୁ। ତାହେଲେ ତମେ କୁହ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି ଆମ ଘରେ। ଆମ ଘରେ ମିନ୍ସ ଆମ ଫ୍ୟାମିଲିରେ। ଆପଣ ଜାଣିଥିବେ ଆମ ମାମୁଁ ଘର ହେଉଛି ବର୍ଦା। ଆଉ ବର୍ଦାରେ ହେଉଛି ଯେଉଁ ଆମର ଦୁଇଟା ମାମୁଁ, ଦୁଇ ଜଣ ମାମୁଁ। ଆଉ ସାନ ମାମୁଁ ବହୁତ ଦିନ ଆଗରୁ ଏକ୍ସପାୟାର କରିଯାଇଥିଲେ, କାହିଁକିନା ତାଙ୍କର କିଛି ବାତ ଥିଲା। ଯେହେତୁ ବାତ ଥିଲା, ବାତ ଯୋଗୁଁ ତାଙ୍କର ସବୁବେଳେ ବାହାରେ
ଯୋଉ ଆକାଶ
ଆକାଶ ମାରି ବାତ କ'ଣ କୁହନ୍ତି, ଆଉ ସେଇଠି ସେଇ ବାତରେ ମୁଁ ଯେତେବେଳେ +2ରେ ପଢ଼ୁଥିଲି ସେତେବେଳେ ସେ ଏକ୍ସପାୟାର କରିଗଲେ। ତାପରେ ସାନ ଭାଇଙ୍କର ତ ଲାଇଫ୍ ତାଙ୍କର ଷ୍ଟ୍ରଗଲ୍ ଚାଲିଛି। ତାଙ୍କର ପୁଅ ନାହାନ୍ତି ଆକ୍ଚୁଆଲି, ଯେଉଁ ଝିଅ ଗୁଡ଼ାକ ଆଉ ସେମାନେ ସେଭଳିଆ ଧରିକି ଷ୍ଟ୍ରଗଲ୍। କିନ୍ତୁ ସାନ ଭାଇ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଥିଲେ, ଅଛନ୍ତି, ସେଇଥିପାଇଁ ସେ ସବୁ ତାଙ୍କର ଲାଇଫ୍ ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ତେଣୁକରି ଚାଲିଛି।
କିନ୍ତୁ ସମସ୍ତେ ଷ୍ଟ୍ରଙ୍ଗ ରହିବା ବି ବହୁତ ଦରକାର।
ଆଉ ଆମର ବଡ଼ ମାମୁଁ ଆଉ ବଡ଼ ମାଇଁ, ତାଙ୍କର ଦୁଇଟା ପୁଅ। ଆଉ ସେ ବଡ଼ ମାମୁଁ ଯିଏ ସବୁ କିଛି ବୁଝନ୍ତି, ତାଙ୍କର ବର୍ଦାରେ ଯେଉଁ ଦୋକାନ ଅଛି, ସମସ୍ତଙ୍କ ସେମିତି ତାଙ୍କର ଏତେ ଚଳନି ଭଲ ନୁହଁ ଆଗରୁ ସିନା ଜମିଦାର ଥିଲେ,
ଆପଣ ଦେଖିଥିବେ, ଆମେ ଯାଇଛୁ, ମାମୁଁ ଘର ବ୍ଲଗ ବି ବନା
କିନ୍ତୁ ଏବେ ଧୀରେ ଧୀରେ ସୁଧୁରୁଥିଲେ। କିନ୍ତୁ କ'ଣ ହେଲା, ବଡ଼ ମାଇଁ ଆକ୍ଚୁଆଲି ଚାଲିଗଲେ। କେମିତି ଗଲେ?
ମାମୁଁଙ୍କ ଦେହ ବି ସେମିତି ଭଲ ନଥିଲା।
ମାମୁଁଙ୍କ ଦେହ ବହୁତ ଖରାପ ଅଛି। ଆଉ ମାଇଁଙ୍କ ଦେହ ବି ନା, ଦେହ ବି ଖରାପ ଥିଲା।
କିନ୍ତୁ ମାଇଁଙ୍କ ଦେହ ସେମିତି କିଛି ଖରାପ ନଥିଲା। ବୟସ ଆକ୍ଚୁଆଲି ବୟସ ସେମିତି ହଁ, ସେଇଗୁଡ଼ା ଓବିୟସଲି ସମସ୍ତଙ୍କର ଅଛି।
ବୟସ ହେଲା ପରେ ଆଣ୍ଠୁ ଗଣ୍ଠି, ଆଣ୍ଠୁ ଗଣ୍ଠି ବଥା। ଏତେ ବୟସ ବି ନୁହଁ, 55 କରିବ ଏବେ।
ବୟସ ହେଇନଥିଲା ମେନ୍ କଥା।
ଆଉ ତାଙ୍କର ଦିଟା ପୁଅ, ବଡ଼ ପୁଅ ବାହା ହେଇସାରିଛି, ସାନ ପୁଅକୁ ଏବେ ବାହାଘର କଲେ। ବଡ଼ ପୁଅଙ୍କର ତାଙ୍କର ତା ଝିଅ ବାହା ହେବାକୁ ହେଲାଣି। ଇଏ ସବୁ ଥାଇକି ବି ଏସବୁ ତ ଏସବୁ ଥାଇକି ବି Family ଥିଲା।
ମାନେ ଦେଖନ୍ତୁ କେତେ ବଢିଆ family।
ଆମେ ସବୁ ଯାଇଥିଲୁ, ଦେଖିଥିବେ। ତାଙ୍କର କ'ଣ କିଛି ସବୁ ଆଉ ସେମିତି କ'ଣ ହେଲା, ତାଙ୍କର ବଡ଼ ମାଇଁ ଆକ୍ଚୁଆଲି ମାନେ ନ୍ୟାଚୁରାଲ ଡେଥ୍ ନୁହଁ, ଏ ଜବରଦସ୍ତି ମାନେ ନିଜ ଆତ୍ମାଟାକୁ ମାରି ଦେଇଛନ୍ତି।
ଡ୍ୟୁଟି ବର୍ଥଡେରେ ବି ସେମାନେ ସମସ୍ତେ ଆସିଥିଲେ, ମାଇଁ ଆସିଥିଲେ। ନିଜ ଆତ୍ମାଟାକୁ ମାରି ଦେଇଛନ୍ତି।
ଆପଣ ବୁଝିପାରୁଥିବେ।
ଆମେ କହିଦଉଛୁ ଖୋଲିକି, ସେ ଆକ୍ଚୁଆଲି ନିଜେ ସୁଇସାଇଡ୍ କରିଛନ୍ତି।
ସୁଇସାଇଡ୍ କରିଦେଇଛନ୍ତି ମାନେ ବୁଢ଼ୀ କାଳରେ ସୁଇସାଇଡ୍ କରିଛନ୍ତି, ମାନେ ତାଙ୍କୁ କିଛି ଭାବିବ ବାଧୁଛି।
ସୁଇସାଇଡ୍ ମାନେ କିଛି ତ ଗୋଟେ ବାଧିଥିବ।
ଆଜିକାଲି ଆମକୁ ବି ବୁଝିବା କଥା, ଟିକେ ଏଜ୍ ହେଇସାରିଲା ପରେ ତାଙ୍କର ଚିଡ଼ଚିଡ଼ାପଣ ହେଇଯିବ। ଆମକୁ ବି ଏବେ ଲାଗୁଛି ସର୍ଟନ୍ ଏଜ୍ ପରେ ସେମିତି ଏନର୍ଜି ନାହିଁ ଯେମିତିଆ 40 ବର୍ଷ ପୂର୍ବରୁ ଏନର୍ଜି ଥିଲା। 40 ବର୍ଷ ପରେ ଆପଣଙ୍କର ଗ୍ରାଫ ଏମିତି ଛୋଟିଆଟାରୁ ତାପରେ 40 ବର୍ଷ ପୂର୍ବରୁ ସେମିତି ପୁଣି ଖସି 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 ପୁଣି ଆପଣଙ୍କର ମାନେ ଛୁଆଳିଆ ଷ୍ଟେଜକୁ ପଳେଇ।
Down
ଲାଇଫ୍ ଏମିତି ଛୁଆଟା ବେଳେ, ତାପରେ ପୁଣି ସର୍ଟନ୍ ଏଜ୍ ପରେ 40 45 ପରେ ଏମିତି ପଳେଇବ।
କିନ୍ତୁ ମୋ କଥା ମୋ ମତ ହେଲା ଗୋଟେ ଲାଇଫଟା, ଏତେ ବଡ଼ ଲାଇଫଟା ଜଣେ ପାଇଛନ୍ତି, ଆମେ ମାନେ ଭଗବାନ ଏତେ ବଡ଼ ଲାଇଫଟା ଦେଇଛନ୍ତି, ଏମିତି ନଷ୍ଟ କରିବା କଥା।
ତେଣୁକରି ସେମିତି ନୁହଁ। କିଛି ଲୋକ ଅଛନ୍ତି ଯିଏ ସବୁ ସାଇଲେଣ୍ଟଲି ରହୁଛନ୍ତି, ତାଙ୍କୁ ମାର୍କ କରିବେ, ସେ ଆକ୍ଚୁଆଲି ଡିପ୍ରେସନରେ ରହୁଛନ୍ତି।
ଡିପ୍ରେସନ।
ଆମ ଗାଁରେ ସିନା ଜାଣିପାରୁନାହାନ୍ତି, ସେଟା ଏଇ ଯୋଉ ସିଟି ଫିଟିରେ ସେମାନେ depression, କାହା ସାଙ୍ଗରେ ନ ମିଶିବା, କମ କଥା କହିବା, ସବୁ ସେଇ ସିମ୍ପଟମ୍ ଆମ ମାଇଁଙ୍କର ସେ ମୂଳରୁ ଥିଲା actually।
କାହା ସାଙ୍ଗରେ ନ ମିଶିବା, କଥା ବେଶୀ ନ କହିବା, ମୁଁ ୟାକୁ ସବୁବେଳେ ପଚାରି, ମାଇଁ କଣ କଥା କୁହନ୍ତିନି କି?
ମୂଳରୁ ଥିଲା। ଆଉ କିନ୍ତୁ ଏବେ ମୁଁ ଥରେ ଯାଇଥିଲି ଯୋଉ, ସେ ଆହୁରି ବେଶୀ ସାଇଲେଣ୍ଟ ହେଇଯାଇଥିଲେ।
ଇଏ ସବୁବେଳେ କୁହନ୍ତି।
କାହିଁକିନା ସେ କାହାରିକି ଏକ୍ସପ୍ରେସ୍ କରିପାରୁନଥିଲେ, ଯାହାକୁ ବି ଏକ୍ସପ୍ରେସ୍ କରୁଥିଲେ ତାଙ୍କୁ ଇଗ୍ନୋର କରୁଥିଲେ। ସେମାନଙ୍କୁ ଯେତେବେଳେ ସେମାନେ ଏକ୍ସପ୍ରେସ୍ କରିବେ କିଛି କଥା, ତାଙ୍କୁ ଟିକେ ସିରିୟସଲି ନେବା କଥା। ଆଉ
ମାନେ ଯୋଉମାନେ ଏମିତି କରୁଛନ୍ତି ନା, ତାଙ୍କ ସହିତ ବେଶୀ ମିଶିବା କଥା।
ହଁ, ତାଙ୍କୁ ବେଶୀ ମିଶିବା କଥା। ଆଉ ହେଉଛି ମେନ୍ ହେଉଛି ତାଙ୍କୁ ବୟସ ହେଲା ପରେ ବେଶୀ କାମ କରିଲେ, କାମ କରିବେ, ଛୁଆ ପିଲାଙ୍କ କଥା ବୁଝିବେ। ଅଲରେଡ଼ି ସିଏ ଯେତେବେଳେ ଆମେ ସବୁ ଛୁଆ ଥିଲେ, ତାକୁ ବଢ଼େଇ ବାଢ଼େଇ କେତେ ବଡ଼ ଆଉ କିଛି ଏଜ୍ ହେଇସାରିଲା ପରେ ଆମେ ଯାଉଛନ୍ତି, ହେ ଏ ଜେଜେ ଜେଜେ ବାପାକୁ ଧରେଇ ଦିଅ।
Actually ଆମେ କଣ ଭାବୁଛନ୍ତି?
ସିଏ ଆକ୍ଚୁଆଲି ମଜବୁରରେ କରୁଛନ୍ତି, ଜାଣିଛନ୍ତି।
ଆମେ ସେୟା ଭାବୁଛନ୍ତି।
ତାଙ୍କ ମାନେ ଅଛି କିଛି ଟାଇମ୍ ପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗେ। ଆଉ ତମେ ଯଦି ପୁରା ରେସ୍ପନ୍ସିବିଲିଟି ଛୁଆଙ୍କ, ତମ ଫ୍ୟାମିଲି ରେସ୍ପନ୍ସିବିଲିଟି ସବୁ ତାଙ୍କ ଉପରେ ଦେଇଦେବ, ଆଉ ସେ ଯାହାହେଲେ ବି କହିବେନି।
ଆମେ ଯାଇକି ବୁଲିବା, ସେମାନେ
କାହିଁକିନା ସେମାନେ ବାପ ମା, ସେ କେବେ କହିବେନି। ସେ କେବେ ବି ତମକୁ ମୁହଁ ଖୋଲିକି କହିବେନି।
ମାନେ ଛୁଆ
ଯେତେବେଳେ କହିବେ, ହଁ, ସେ କହିବେ, ପୁଣି ଭୁଲିଯିବେ। ତେଣୁକରି ସେ ଜମାରୁ ସେ ଫାଇଦା ଉଠାନ୍ତୁନି ବାପା ମାଙ୍କର, ଠିକ୍ ସେ ରଖନ୍ତୁ। ଆମେ ୟଙ୍ଗ ଏଜ୍ ଅଛନ୍ତି, ଏଇଟା ବୁଝିପାରୁଛନ୍ତି।
ଆମେ ଛୁଆ ଜନ୍ମ କରୁଛନ୍ତି, ଆମେ ସମ୍ଭାଳିବା। ଆମେ କାହିଁକି ତାଙ୍କୁ ଦାୟିତ୍ୱ?
ଯିଏ ଛୁଆ ଜନ୍ମ କରୁଛନ୍ତି, ଯିଏ ତାଙ୍କର ଫ୍ୟାମିଲି କରୁଛନ୍ତି, ତାଙ୍କୁ ସେମାନେ ଚଳାନ୍ତୁ ତାଙ୍କ ଫ୍ୟାମିଲି। ତାଙ୍କ ଫ୍ୟାମିଲି ବର୍ଡନ ତମ ବାପା ମାଙ୍କ, ତମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ତାଙ୍କ ସହିତ ସେମାନେ ଖେଳନ୍ତୁ, ବୁଲନ୍ତୁ।
ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଭଲ ପାଇବା ଦେବେ। ବାସ୍, ଏତିକି ହିଁ କରନ୍ତୁ।
ତମେ କୁହନି ତା ଗୁହ ବି ପୋଛି ଦିଅ, ତା ମୁତ ବି କରିଦିଅ, ତାକୁ ଖାଇବା ବି ଦିଅ, ତାକୁ ବୁଲେଇ ନିଅ।
ତାକୁ ଖାଇବାକୁ ଦିଅ। ଏମିତି କହିବା।
ମୁଁ ଏନଗେଜ ଅଛି, ମୁଁ ଏନଗେଜ ଅଛି, ତମେ କାମ କରିଦିଅ। ଏସବୁ ବିଲକୁଲ ଭଲ ନୁହଁ। ଆଉ ଯିଏ ବି କରଉଛନ୍ତି, ଅଲ୍ଟିମେଟଲି ତାଙ୍କ ଉପରେ ପୁଣି ଆସିବ।
ଗାଁରେ ଦେଖିଛନ୍ତି ଗାଁରେ ଆକ୍ଚୁଆଲି ବହୁତ ଲୋକ ମାନେ ମା ବାପା କାମ କରୁଥିବେ, ଧର ଇଏ ଗ୍ରାଣ୍ଡ ପ୍ୟାରେଣ୍ଟସକୁ କହିଦେବେ, ଟିକେ ମୁଁ ୟାକୁ ଛାଡ଼ିକି ଯାଉଛି, ବୋଉ ଟିକେ ଦେଖିନବ, ବାପା ଟିକେ ଦେଖିନବ, ବାପା ଟିକେ ଖୋଇଦିଅନି, ତମ ହାତରେ ସେ ଖାଉଛି।
life cycle.
ଏମିତି ବହୁତ ଜଣ କରନ୍ତି। କିନ୍ତୁ ଆକ୍ଚୁଆଲି ସେମିତି କରିବା କଥା ନୁହଁ। ତମ ଛୁଆକୁ ତମେ ସମ୍ଭାଳ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଭଲ ପାଇବା ଦେବେ। ସେ ମାନେ ଜେଜେ ଜେଜେମା ସହିତ ବହୁତ ଭଲସେ ସେ ଭଲ ପାଇବା ଦେବା ନେବା କରନ୍ତୁ ଛୁଆ ଆଉ ମାନେ ଜେଜେ ଜେଜେମା। କିନ୍ତୁ ଏମିତି ନୁହେଁ ଯେ ତାଙ୍କ ଉପରେ ବର୍ଡନ।
ଏମିତି ତାଙ୍କର କଷ୍ଟ ହେଲା, ମାମୁଙ୍କର ଦେହ ଖରାପ ଥିଲା, ସିଏ ଟେନସନ ଥିଲା, ଫ୍ୟାମିଲି ଟେନସନ।
ସେ ଆକ୍ଚୁଆଲି ଡିପ୍ରେସନକୁ ପଳେଇଥିଲେ।
ଆକ୍ଚୁଆଲି ତାଙ୍କର ଡିପ୍ରେସନ ଚାଲିଗଲେ। ଆଉ ଡିପ୍ରେସନରେ ଥିଲେ ଆକ୍ଚୁଆଲି ବହୁତ ଦିନଠୁ। ମୁଁ ବି ମାର୍କ କରୁଥିଲି, ମୁଁ ପଚାରୁଥିଲି, ମାଇଁ ଦେହ ଭଲ ଅଛି ନା, ଇଏ ଅଛି ନା?
ସେ କିଛି ବି କୁହନ୍ତିନି ସେମିତି। ଏମିତି ଦିନେ ଅଧେ ପଚାରିଲେ କହିଦେବେ।
ମୁଁ ଏଥର ଯୋଉ ବର୍ଥଡେରେ ଆସିଥିଲେ, ମୁଁ ପଚାରିଥିଲି, ମାଇଁ କେମିତି? ନା ସେମିତି, ତୁ ଜାଣିଛୁ ତ ବାବାଜୀ, ମୋ ଦେହ ଭଲ ଲାଗୁନି, ଇଏ ହଉନି। ଆଉ ମୁଁ ଆଉ ଏତେ ଟାଇମ୍ ପାଇଲିନି କଥା ହେବାକୁ।
ଯୋଉମାନେ ତାଙ୍କର କ୍ଲୋଜ ଥିବେ, ସେଇମାନେ ହିଁ ତାଙ୍କ କଥାଟା
ଯେତେବେଳେ ଯାଏ କଥା ସେମାନଙ୍କୁ ସେ କହିଥିବେ, ଏମାନେ ହେଜ୍ଞାନ କରିଦେଇଥିବେ।
ସେଇମାନଙ୍କୁ ସେ କଥାଟା ସେୟାର କରିଥିବେ।
ସେମାନେ ନିଶ୍ଚିତ ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ସେୟାର କରୁଥିବେ କଥା ନିହାତି। ଆଉ ସେଇଭଳିଆ ଆଉ ଗୋଟେ ଇନସିଡେଣ୍ଟ ଆଉ ଗୋଟେ ଫ୍ୟାମିଲିର ହେଇଛି। ଇଏ ୟଙ୍ଗ କପଲ୍ ଥିଲେ, ଏମିତି ଚାଲିଗଲେ। ମାନେ ଏଇଟା ସବୁ ଆକ୍ଚୁଆଲି ଡିପ୍ରେସନର। ତାଙ୍କୁ ଏକୁଟିଆ ଛାଡ଼ିବନି, ଏକୁଟିଆ ମାନେ ସବୁବେଳେ ତାଙ୍କ ସହିତ ଏନଗେଜ ରୁହ। ଆଉ ଏଇଭଳିଆ ହେଇକି ସବୁଠୁ ମାନେ ଏତେ ଶାନ୍ତ ଶିଷ୍ଟ ଲୋକ ଥିଲେ, ମାନେ ମୁଁ ଜନ୍ମରୁ ଆମେ ଦେଖୁଛୁ ତାଙ୍କୁ, ଏତେ ଶାନ୍ତଶିଷ୍ଟ, ଏତେ ଇଏ, ସେଭଳିଆ ଲୋକ ଏତେ କଷ୍ଟ ପାଇକି ବି ମାନେ ରହିଥିଲେ।
actually ତାଙ୍କ life ର କିଛି ଖୁସି ପାଇନାହାନ୍ତି।
ତାଙ୍କ ଲାଇଫର ସେ ଆମେ ମୂଳରୁ ଦେଖୁଛୁ, ତାଙ୍କ ଲାଇଫ ପୁରା ଷ୍ଟ୍ରଗଲ ପୁରା ମାନେ ଏତେ ଇଏ ନୁହଁ, ଖାଇବା ପିଇବା ବାସ୍, ଖାଇବା ପିଇବା ରହିବା ବାସ୍, ଏତିକି ବହୁତ ଥିଲା।
କାରଣ ମୁଁ ଏପଟୁ ଯେତିକି ଶୁଣିଛି।
ଆଉ ସେମିତି ନୁହଁ ନା କିଛି ତାଙ୍କ ଲାଇଫର କିଛି କରିନାହାନ୍ତି ସେମାନେ।
ବୁଲାବୁଲି।
ସିଏ ଯଦି
ଏବେ ତାଙ୍କର ଷ୍ଟାର୍ଟ ହେଇଥିଲା ବୁଲାବୁଲି, ଖୁସି ମଜା।
ଏବେ ଜଷ୍ଟ ଟିକେ ତାଙ୍କର ଚଳଣି ଠିକ ଆସୁଥିଲା। କିନ୍ତୁ ଚଳଣି ହିସାବରେ ପଇସା is different matter. Money, ଯିଏ ମନିକି ଦେଖିକି ଉଡ଼ିଲା, ଆଉ ସିଏ କିଛି ହେଇପାରିବନି। ମନି ଆଜି ଦେଖ, ଗୋଟେ ବଡ଼ ଛୋଟ ଗୋଟେ ସାଇକେଲ ଅଛି, ଆଜି ତମ ପାଖରେ ପଇସା ଅଛି, ଆଉ 30 ବର୍ଷ ପରେ ତମ ପାଖରେ ପଇସା ରହିବନି। ଏଇଟା ଗୋଟେ ମାନେ ନିହାତି ସତ୍ୟ। ଆପଣ ଗାଁରେ ଦେଖୁଥିବେ, ଯିଏ ସବୁ ଜମିଦାର ଥିବେ ବି ଭିକାରୀ, ଯିଏ ସବୁ ମାନେ ଯିଏ ସବୁ ଯିଏ ସବୁ ଗରିବ ଥିଲେ, ସେ ଏବେ ଧନୀ ଧନୀ ହେଇକି ଯାଉଛନ୍ତି।
ଭିକାରୀ ଥିବେ ସେ ଜମିଦାର।
ତେଣୁକରି ଏସବୁ ପଇସା ଲୋଭ ଆଜି ଅଛି, ବୟସ ସେତେବେଳେ ଚିଡ଼ଚିଡ଼ାପଣ ନିଶ୍ଚିତ ଆସିବ।
ବୟସ ଗୋଟେ କମି ଯେତେବେଳେ ଆସିବ ନା, ସେତେବେଳେ କୌଣସି ପଇସା ବି ଭଲ ଲାଗେନି।
ମୁଁ ବି ନିଜେ ଫିଲ୍ କରୁଛି। ମୁଁ ବି ନିଜେ ଫିଲ୍ କରୁଛି।
ଯେତେ ବଡ ଲୋକ ହେଇଥାଉ।
ମୋର ସେ ଏନର୍ଜି ଲେଭେଲ ନାହିଁ। ଆଉ 10 ବର୍ଷ ପରେ କ'ଣ ହବ ତମେ ବୁଝିପାରୁଥିବ। ଯେତେବେଳେ ଆମେ ସେଇ ଷ୍ଟେଜକୁ ଯିବା, ଆମେ ବୁଝିପାରିବା, କିନ୍ତୁ ଏବେ ବୁଝିପାରୁନାହାନ୍ତି। ଏନିୱେ, ବହୁତ ଗପିଲୁଣି ଏଇଥିପାଇଁ।
ଆଉ ମାଇଁଙ୍କ
ଆଉ ଆମେ ତ ଏଇ ଦେଖ ଆମ ଲାଇଫ୍ କେମିତିଆ, ଆମେ ଏଠି ଅଛୁ, ଆମେ କିଛି ବି କରିପାରୁନୁ ଆମ ଲାଇଫରେ। କ'ଣ ହେଉଛି ନାହିଁ କାହା କଥା।
ଆପଣମାନେ ଭାବୁଥିବେ ଇଏ ବହୁତ ଭଲ ରହୁଛନ୍ତି, ବାହାରେ ରହୁଛନ୍ତି, କିନ୍ତୁ ଦେଖନ୍ତୁ ଏମିତି ଚାଲି ଯାଉଛନ୍ତି ସମସ୍ତେ, ମାନେ ମା ବାପା ଭଳିଆ ଲୋକ ଚାଲି ଯାଉଛନ୍ତି, ଆମେ ଖାଲି ଶୁଣୁଛୁ।
ତେଣୁକରି ବାହାର ଲାଇଫ୍ ରହିବା ବହୁତ difficult। ଖାଲି ନ୍ୟୁଜ୍ ଶୁଣିକି ନ୍ୟୁଜ୍ ଶୁଣିକି ଆମେ ରହିକି ଏମିତି ରହିକି ମନ ଦୁଃଖ କରିକି ରହିବା।
ଏମିତି ଖାଲି ଏଇଠି ଲୁହ ଗଡ଼େଇବା କଥା।
ଏଇଠି ଏ ପାଳିଦେବୁ, ବାସ୍ ସରିଲା।
ବୋଉ କହିଲେ ଯୋଉ ଭଳିଆ ପାଳିବା କଥା ସେଭଳିଆ ପାଳିବି। ଆଉ ଆକ୍ଚୁଆଲି କାଲି ମୁଁ ବ୍ଲଗ୍ ଆଣିଥାନ୍ତି, ଫାଷ୍ଟ ଡେ ଥିଲା, କିନ୍ତୁ ଆମେ ସକାଳୁ ସେ ରାତି 2ଟାରେ, ମାନେ ସେ ପୁଣି ବିଷ ଖାଇକି ମରିଛନ୍ତି, ତ ସେଇଥିପାଇଁ କେତେ କଷ୍ଟ ପାଇକି ସେ ଯାଇଥିବ ତାଙ୍କ ଜୀବନଟା, ସେଇଟା ଆମେ ଫିଲ୍ କରିପାରୁଛୁ। ଆଉ ଆଜି ସକାଳୁ ଆମେ କାଲି ରାତି 2ଟାରେ ଆମ ଘର ସମସ୍ତେ ଫୋନ୍ କରିଛନ୍ତି, କିନ୍ତୁ ଏକ ଫୋନ୍ ସୁଇଚ୍ ଅଫ୍ ଥିଲା। ମୁଁ ମୋ ଫୋନ୍କୁ ସବୁବେଳେ ଫ୍ଲାଇଟ୍ ମୋଡ଼୍ରେ ରଖେ, କାହିଁକିନା ଡ୍ୟୁଟି ମୋ ପାଖରେ ଶୋଉଛି, ତ ସେଇଥିପାଇଁ ମୁଁ ଫ୍ଲାଇଟ୍ ମୋଡ଼୍ରେ ରଖି ଶୁଏ। ବହୁତ ଫୋନ୍ କରିଛନ୍ତି। ମୁଁ ଯେତେବେଳେ ସକାଳୁ ଉଠିଲି, ନବରାତ୍ରିଟା ଥିଲା, ତ ମୁଁ ସକାଳୁ ଉଠିଲି। ଉଠିଲା ପରେ ମୁଁ ଫୋନ୍ଟା ଯେତେବେଳେ ଅନ୍ କଲି, ଫ୍ଲାଇଟ୍ ମୋଡ଼୍ ଅଫ୍ କଲି, ସେତେବେଳେ ମୁଁ ଦେଖିଲି ଯେ ମେସେଜ୍ ଆସିଛି। ତ ଫ୍ୟାମିଲି ଗ୍ରୁପ୍ରେ ମେସେଜ୍ ଖୋଲିଲା ବେଳକୁ ଭାଇ ଲେଖିଛନ୍ତି ଯେ ମାଇଁ ଚାଲିଗଲେ। ତ ସେଇଟା ମାନେ ମୁଁ ଶୁଣିକି ପୁରା ସକ୍ଡ ହେଇଗଲି, ମାନେ କ'ଣ ଗୋଟେ ନବରାତ୍ରିର ପ୍ରଥମ ଦିନ ଏମିତି ଖବର ଗୋଟେ ଆସିଲା। ତ ସେଇଠୁ ଆମର ସବୁ ସରିଗଲା। ଗୋଟେ ମାନେ ମା ଆସୁଛନ୍ତି କିନ୍ତୁ ଗୋଟେ ମା ପଳେଇଲେ, ତ ସେଇଥିପାଇଁ ବହୁତ ମନ ଦୁଃଖ। କାଲି ଦିନ ସାରା ଆମେ କିଛି ବି ବ୍ଲଗ୍ ବନେଇନୁ। ମାଇଁକୁ 4ଟା ବେଳେ ଆଣିଲେ, ମାନେ ଯେହେତୁ ଏଇ ଏମିତି ଡେଥ୍ ହେଇଥିଲା, ତ ତାଙ୍କୁ ପୋଷ୍ଟମର୍ଟମ୍ କରିକି ସେ ଛାଡ଼ିଲା ବେଳକୁ 4ଟା ବେଳେ ଛାଡ଼ିଲେ। ତ 4ଟା ପରେ ସେମାନେ ତାଙ୍କର ଯାହା କର୍ମ କରିବା କଥା କଲେ। ତ ରାତି ହେଲା, ସେଥିପାଇଁ କିଛି ମାନେ ମାଇଣ୍ଡଟା କୋଉ ଭଳିଆ ଚାଲିଥିବ ଆପଣ ଭାବନ୍ତୁ। ସେଥିପାଇଁ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି। ଆଜି ୟାକୁ ଡାକିଲି, ମୁଁ କହିଲି ଚାଲ ତମେ ମାଇଁଙ୍କ ବିଷୟରେ କହିଦିଅ, କାହିଁକିନା ବ୍ଲଗ୍ ମୁଁ ବନେଇ ପାରୁନି। ମୁଁ ତ ମାଇଁଙ୍କ ସାଙ୍ଗରେ ଏତେ ବି ମିଶିନି, କିନ୍ତୁ ତାଙ୍କ ଲାଇଫ୍ ଛୋଟବେଳୁ ସେ ମାଇଁଙ୍କୁ ଦେଖୁଛନ୍ତି, ତ ସେଥିପାଇଁ ସିଏ ବହୁତ ଦୁଃଖରେ ଥିଲେ କାଲି। ଆଉ ସେଇ ଆଜି ମୁଁ କହିଲି ତମେ ଅଫିସ୍ ଯିବା ଆଗରୁ ପ୍ଲିଜ୍ ତମେ ଟିକେ କିଛି କହିଦିଅ, ମାନେ ଏତେ ବଡ଼ ଦୁଃଖଟା, ନବରାତ୍ରି ଭିଡ଼ିଓ ବି ଆସିବନି ମୋର, କାହିଁକିନା ଆମେ ଏଇଖିଣି ପାଳୁଛୁ। ତ ସେଇଥିପାଇଁ ଆପଣ ପଚାରିବେ ପୁଣି ନବରାତ୍ରି ଭିଡ଼ିଓ କାହିଁକି ଛାଡ଼ୁନ, ନବରାତ୍ରି ଭିଡ଼ିଓ ଛାଡ଼ୁନ, ତ ସେଇଥିପାଇଁ ମୁଁ ଜଣେଇବାକୁ ବାଧ୍ୟ ହେଲି। ନହେଲେ ମାଇଁଙ୍କ ବିଷୟରେ ମୁଁ ସେମିତି କିଛି ବି କହିନଥାନ୍ତି ଯେ ମାଇଁ ଚାଲିଗଲେ କ'ଣ, ଏମିତି ଖାଲି କହିଦେଇଥାନ୍ତି। କିନ୍ତୁ ବାଧ୍ୟ ହେଉଛି, ନବରାତ୍ରିରେ ଚାଲିଛି ଯେହେତୁ ଭିଡ଼ିଓ ଆସିବନି ବୋଲି। ଭିଡ଼ିଓ ଆସିବ, ଅଲଗା ଭିଡ଼ିଓ ଆସିବ, କିନ୍ତୁ ନବରାତ୍ରିରେ ଯେଉଁ ସ୍ପେଶାଲ ପୂଜା କରିକି ମୁଁ ଯେଉଁ ବ୍ଲଗ୍ ବନେଇଥାନ୍ତି ସେଇଟା ଆସିବନି। ମୋର ତ ଏବେ ଭଗବାନଙ୍କ ଡୋର୍ ପୁରା କ୍ଲୋଜ୍ ରହୁଛି। ଆଉ ଆମେ ଠାକୁରଙ୍କୁ ଡାକୁଛୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଯେଉଁ କଷ୍ଟରେ ଚାଲି ଯାଇଛନ୍ତି ସେଇଟା ତ ଆମେ ସବୁବେଳେ ମନେ ରଖିବୁ, କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ବାସ୍। ଚାଲନ୍ତୁ।
ଓକେ।
କିଛି କହିବେ?
ରହୁଛୁ।
ସୋ ଆଜି ବ୍ଲଗ୍ ଏଇଠି କରୁଛି।
ଯାଉଛି ଅଫିସ ଏବେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।